ଦର୍ଶକ ବନ୍ଧୁ, ଆମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ କହୁଛି, ବେକାରୀ ଯୁବକମାନେ ଯୁବତୀମାନଙ୍କୁ ମୁଁ କହୁଛି, ଏଇଟା ଗୋଟେ ବହୁତ ଭଲ ପ୍ରଣାଳୀ ଛତୁ ଚାଷ, ଯେଉଁଟାକି ଭଲ ଲାଭଜନକ ଚାଷଟା। ତ ଆମେମାନେ ଏଇ ଚାଷରେ ଯେତେ ଆଗେଇବା ତ ଆମ ପାଇଁ ବହୁତ ଭଲ, ବହୁତ ଲାଭ ଅଛି ମାର୍କେଟରେ ବି ୟାର। ଆପଣମାନେ ଦେଖିପାରୁଥିବେ କେମିତି ପଲିଥିନରେ ୟାକୁ ଘରଟା କରାହେଉଛି 30-40 ଫୁଟରେ। ତ କେମିତି ବାଉଁଶରେ ରେକ୍ କରାହେଉଛି ଫୁଟେ ଦେଢ଼ ଫୁଟରେ, କେମିତି ଡିଷ୍ଟାନ୍ସରେ ଦେଖିପାରୁଥିବେ। ନଡ଼ାକୁ କେମିତି ଆମକୁ ଟ୍ୟାଙ୍କରେ ଭେଦା ହେଉଛି, ତ କେତେ ଏମ୍ଏମ୍ରେ ନଡ଼ା କଟା ହେବ, କେତେ 6ରୁ 7 ଘଣ୍ଟା ଟ୍ୟାଙ୍କରେ ନଡ଼ାକୁ ବାନ୍ଧିକି ଭିଜା ହେବ, ତାପରେ କାଢ଼ିକି ରଖାହେବ 24 ଘଣ୍ଟା। ତାପରେ ତାକୁ କେମିତି ଆମେ ଦେଖିପାରୁଥିବେ ନଡ଼ାକୁ କେମିତି ବନ୍ଧା ହେଉଛି, କେମିତି ଭିଜା ହେବ। ତ ଆପଣ ଯେଉଁ ମସରୁମ୍ ଘରଟା ଆପଣଙ୍କର ହେବ, ତା ଦେହକୁ ସେତିକି ମତଲବ ଆଲୁଅଟା ଟେମ୍ପରେଚର୍ଟା ସେମିତି ରହିବା ଦରକାର, ଇନଫେକ୍ସନ୍ ନ ହେବା ଦରକାର, ବେଡ଼୍କୁ ବେଡ଼୍ ଡିଷ୍ଟାନ୍ସ ହେବା ଦରକାର। ତ ଆପଣମାନେ ଦେଖିପାରୁଥିବେ କେମିତି ମସରୁମ୍ ବେଡ଼୍ ପଡ଼ିଛି। ମସରୁମ୍ ବି ଆଫ୍ଟର କିଛି ଦିନ ପରେ ଫୁଟିଲାଣି। ତାକୁ କେତେ ଅନୁସାରେ ବେସନ ପକାହେବ, କେମିତି ବେଡ଼୍ ବିଛା ହେବ, କେମିତି ଆମେ ମସରୁମ୍ର ମଞ୍ଜିଟାକୁ କେମିତି ଗୋଟେ ବେଡ଼୍ ପରେ ଗୋଟେ ବେଡ଼୍ ସିକ୍ୱେନ୍ସରେ ପକାଇବା, କେମିତି ଆମ ସ୍ପ୍ରିଙ୍କଲର୍ ରହୁଛି, ଲାଇଟ୍ ଆମେ ରାତିରେ ଲାଇଟ୍ ରଖିବା, ତାପମାତ୍ରା ଶୀତ ଦିନରେ କେମିତି ଛତୁ ଫୁଟିବ, ତ ସେ ଅନୁସାରେ ଦେଖନ୍ତୁ। ଏଇଟା ଛତୁର ବୋଟଲଟା ବି ଆପଣମାନେ ଦେଖିପାରୁଥିବେ, ତାକୁ ବି କେମିତି ଏଇଟା ବି ଦେଖ, ଛତୁର ବେଡ଼୍ ଆପଣମାନେ ଦେଖିପାରୁଥିବେ କେମିତି ବି ସବୁ ପଲିଥିନ୍ ପଡ଼ିଛି, ବେଡ଼୍ କେମିତି ମାପରେ ପଡ଼ିଛି ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ପଡ଼ିଛି, ଫାର୍ମଟି ବି ବହୁତ ସୁନ୍ଦର ଲାଗୁଛି ଦେଖି।